ସୁପ୍ରଭାତମ। ଶିକ୍ଷାବର୍ଷ 2021-22 ଆଉ ଏଇ ବର୍ଷ ଯେଉଁ ନୂତନ ଶିଶୁ ସବୁ ଆମ ବିଦ୍ୟାଳୟରେ ଚୟନ ହେଇଛନ୍ତି, ସେମାନଙ୍କୁ ମୋର ସ୍ୱାଗତ ତଥା ଅଭିନନ୍ଦନ। ଆଉ ଏଇ ଶିକ୍ଷାବର୍ଷରେ ମଧ୍ୟ ଆମର ଦୁର୍ଭାଗ୍ୟବଶତଃ ଅନଲାଇନ୍ କ୍ଲାସ୍ କରିବାକୁ ପଡ଼ୁଛି। ଆଉ ସେ ଅନଲାଇନ୍ କ୍ଲାସ୍ରେ ଆପଣମାନେ ଯୋଡ଼ି ହେଇ ମୋତେ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି। ଆଉ ଏଇ ଶିକ୍ଷାବର୍ଷର ପ୍ରାରମ୍ଭ ଶ୍ରେଣୀ ଯେଉଁମାନେ ଆସୁଛନ୍ତି, ସେମାନେ କେମିତି ଭାବରେ ଆମ ସହିତ ଫୋନ୍ ମାଧ୍ୟମରେ ଜଡ଼ିତ ହେବେ ବା ଯୋଡ଼ି ହେବେ, ସେ ବିଷୟରେ ଆମେ ୟୁଟ୍ୟୁବ୍ ନହେଲେ ବି ହ୍ୱାଟ୍ସଆପ୍ ମାଧ୍ୟମରେ ଯେଉଁ ଭିଡ଼ିଓ ଗୁଡ଼ାକ ପଠାଉଛୁ, ସେଇଟା ଆମ ଶିକ୍ଷା ବିକାଶ ସମିତି ଦ୍ୱାରା ଆଧାରିତ ହେଇଥିବା ଶିକ୍ଷାବର୍ଷର ପାଠ୍ୟକ୍ରମ। ଏବଂ ସେଇ ପାଠ୍ୟକ୍ରମ ଅନୁସାରେ ଆମେ ଯଦି କରି ଶ୍ରେଣୀର କାଳାଂଶ ଗୁଡ଼ାକ କରିବା, ତାହେଲେ ଆମେ ଧୀରେ ଧୀରେ ସଫଳ ହେଇପାରିବା। ତ ଯେଉଁଦିନ ଯାଏଁ ଆମ ବିଦ୍ୟାଳୟ ଖୋଲିବନି, ଆମକୁ ଏମିତି ହିଁ ଅନଲାଇନ୍ କ୍ଲାସ୍ କରିବାକୁ ପଡ଼ିବ। ଆଉ ୟୁଟ୍ୟୁବ୍ ମାଧ୍ୟମରେ ବି ହେଉ କି ମୋବାଇଲର ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ ସବୁ ଭିଡ଼ିଓ ଗୁଡ଼ାକ ଦେଖିବାକୁ ପଡ଼ିବ। ତ ଆଜିର ପ୍ରଥମ କାଳାଂଶ ହେଉଛି, ପିଲାମାନେ ସମସ୍ତେ, ମୁଁ ତୁମକୁ କହୁଛି, ବାପା ମା' ମାନେ, ଅଭିଭାବକ ଅଭିଭାବିକା ମାନେ ସମସ୍ତେ ଯେମିତି ଆପଣମାନଙ୍କୁ ସହଯୋଗ କରିବେ। ଆଉ ଏଇଟା ହେଉଛି ଆମର ଶ୍ରେଣୀ କାଳାଂଶ। ଆଉ ତେଣୁ ଆଜି ମୁଁ ଗୋଟେ ବିଷୟବିନ୍ଦୁ ନେଇଛି ଯେ ଆଜି ହେଲା ଆମର ପ୍ରଥମ କାଳାଂଶ, ଯେହେତୁ ଆମର ବିଦ୍ୟାଦାତା ଗଣେଶ, ଏବଂ ତାଙ୍କଠୁ ଆମେ ଆରମ୍ଭ କରିବା ଆମର ଏଇ ଶିକ୍ଷାବର୍ଷ 2021-22। ଆଉ ଏଠି ଦେଖ, ଆମର ଗୋଟେ ବନ୍ଦନା ବହି ଅଛି। ଏଇ ବନ୍ଦନା ବହି ସମସ୍ତଙ୍କ ପାଖରେ ଥିବ ବୋଲି ମୋର ଆଶା। ଯଦି ଯାହା ପାଖରେ ନାହିଁ, ସେମାନେ ଆମ ବିଦ୍ୟାଳୟରୁ ନେଇଯିବେ, ପୁସ୍ତକ ଭଣ୍ଡାରରୁ। ଆଉ ତାର ପ୍ରଥମ ପର୍ଯ୍ୟାୟରେ ହିଁ, ପ୍ରଥମ ପୃଷ୍ଠାରେ ହିଁ ଆମର ଏଠି ଅଛି ଶ୍ରୀ ଗଣେଶ ବନ୍ଦନା ଲେଖା ହେଇଛି। ତ ଆମେ ବନ୍ଦନାର ପ୍ରଥମ ପୃଷ୍ଠାରୁ ଆରମ୍ଭ କରିବା ଆଜି। ଏବଂ ଯେହେତୁ ଅଗ୍ରପୂଜ୍ୟ ଗଣେଶ, ତାଙ୍କୁ ଆମେ ସ୍ମରଣ କରିକି ଆଜିର ପାଠ ଆମେ ଆରମ୍ଭ କରିବା। ତ ମୁଁ ଏବେ ଶ୍ରୀ ଗଣେଶ ବନ୍ଦନା କହୁଛି ଏବଂ ସେଇ ଶ୍ରୀ ଗଣେଶ ବନ୍ଦନା ଆପଣମାନେ ମଧ୍ୟ ଘରେ ରହିକରି ଅଭ୍ୟାସ କରିବେ। ଆସନ୍ତୁ, ଏମିତି ଚକା ମାଡ଼ି ବସିବା, ଅଣ୍ଟା ସିଧା କରିବା, କିଛି ସମୟ ଆଖି ବନ୍ଦ କରି ଧ୍ୟାନ ମୁଦ୍ରାରେ ବସିବା। ମନେ ମନେ ଶ୍ରୀ ଗଣେଶଙ୍କର ଫଟୋ ଚିତ୍ରକୁ ଆମେ ଆଖି ଆଗରେ ରଖିବା ଏବଂ ଆରମ୍ଭ କରିବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସୁସ୍ଥ। ଏମିତି ମୁଁ ଶ୍ରୀ ଗଣେଶ ବନ୍ଦନା କହିଲି। ସେଇ ଶ୍ରୀ ଗଣେଶ ବନ୍ଦନା ସମସ୍ତ ଶିଶୁ ଘରେ ଅଭ୍ୟାସ କରିବେ ଏବଂ ଏହି ଅଭ୍ୟାସ କରିବାଟା ବାପା ମା' ମାନେ ଯେମିତି ହେଲେ ସେମାନଙ୍କୁ ସହଯୋଗ କରିବେ ଏବଂ ଏଇଟାକୁ ଆମର ପ୍ରଥମ କାଳାଂଶ ବୋଲି ମାନିନେବେ। ଆଉ ମୁଁ ଜ୍ୟୋତିର୍ମୟ ଗୁରୁଜୀ, ଶିଶୁ ପ୍ରାରମ୍ଭ ଶ୍ରେଣୀର ଆଚାର୍ଯ୍ୟ ରହୁଛି।